Hello everyone, welcome to my channel. ମୁଁ ଆଜି ବାହାର କରିବି ନଡ଼ିଆରୁ ନଡ଼ିଆ ତେଲ। ଦେଖନ୍ତୁ, ମୁଁ ହେଉଛି ନେଇଛି ଏଇଠି 4ଟା ମୁଁ ନଡ଼ିଆ ନେଇଛି। ଆଣିକି ତାକୁ ଏମିତି ଖଣ୍ଡ ଖଣ୍ଡ କରିକି ବାହାର କରିଦେବି। କୋରିଦେଲା, ଆପଣମାନେ ଚାହିଁଲେ ତାକୁ କୋରିକି ବି କଲେ ହେବ। ମୁଁ ଏଇଠି ଖଣ୍ଡ ଖଣ୍ଡ ବାହାର କରିଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ପଚା ନଡ଼ିଆ, ଶୁଖିଲା ନଡ଼ିଆରେ ବି ବଢ଼ିଆ ତେଲ ବାହାରେ। ମୁଁ ଏଇଠି 4ଟା ନଡ଼ିଆର ତେଲ ବାହାର କରିବି। କେମିତି ବାହାର କରୁଛି ଦେଖିବା ଆସନ୍ତୁ। ସବୁଯାକ ନଡ଼ିଆକୁ ମୁଁ ଏମିତି ଗ୍ରାଇଣ୍ଡରରେ ଖଣ୍ଡ ଖଣ୍ଡ କରିକି ପୂରେଇ ଦେଲି। ଏଇଠି ଗୋଟେ ମୋର ପଚା ଗୋଟେ ନଡ଼ିଆ ଅଛି, ଏଟାକୁ ମଧ୍ୟ ତା ଭିତରେ ମୁଁ ପକେଇକି ତେଲ ବାହାର କରିବି। ଏଇ ନଡ଼ିଆଟା, ପଚା ନଡ଼ିଆର ବହୁତ ତେଲ ଆସେ। ସବୁଯାକ ମୁଁ ଏମିତି କାଢ଼ିଦେଲି। ତାପରେ ୟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଇଛି, ବାହାର କରିଦେଇଛି। ଏବେ ଏ ଯେଉଁ ପଚା ନଡ଼ିଆ ଥିଲା, ତାକୁ ବି ଏଇଠି ମୁଁ ପକାଇ ଦେଉଛି। ଆଉ ମୁଁ ଏଇଠି ପୁରା ଗରମ ପାଣି ଫୁଟୁଥିବ, ଗରମ ପାଣି ତାକୁ ଆ ଭିତରେ ମୁଁ ପକାଇଦେବି। ଭଲ ଭାବରେ ପାଣିଟାକୁ ଦେଇଦେବେ ତା ଭିତରେ, ଗରମ ପାଣିଟାକୁ। ଭଲକି ପାଣିଟା ଦେଇଦେବା। ତାକୁ ମୁଁ ପାଣିଟାକୁ ବର୍ତ୍ତମାନ 2 ଘଣ୍ଟା ଛାଡ଼ିଦେଲି। ତାପରେ ମୁଁ ଏମିତି ଗୋଟେ କପଡ଼ା ଆଣିଲି। ସେଇ କପଡ଼ାରେ ଗୋଟେ ବେଲା ଉପରେ କପଡ଼ା ରଖିଦେଲି। ଯେମିତି ଆପଣ ଛେନା ଛାଣନ୍ତି, ସେମିତି ଆକୁ ଆମେ ପୁରା ଛାଣିଦେବା ଯେ ତା'ର ନଡ଼ିଆର କ୍ଷୀରଟା ବାହାରି ଆସିବ। ଗରମ ପାଣିରେ ତ ମୁଁ 2 ଘଣ୍ଟା ପକାଇକି ରଖିଦେଇଥିଲି, ଭଲ ଭାବରେ ଭିଜି ଯାଇଛି। ତାକୁ ମୁଁ ଏବେ ଭଲ ଭାବରେ ଛାଣିଦେବି, ନଡ଼ିଆର ଯେଉଁଟା ରସ ବାହାର କରିଦେବି। ଏମିତି ତାକୁ ଛେନା ଯେମିତି ବାହାର କରନ୍ତି, ସେମିତି ଭଲ ଭାବରେ ଆକୁ ଗୁଡ଼େଇ ଦେବି। ଗୁଡ଼େଇ ଦେଇକି ଦେଖନ୍ତୁ କେତେ ବାହାରିଲାଣି ତା'ର ପାଣି। ତ ମୁଁ ଉଷୁମ ପାଣି କିଛି ଦେଇଥିଲି, ତା ରସ ବହୁତ ବାହାରି ଆସିଲାଣି। ଗରମ ହେଇଛି, ତାକୁ ଆସ୍ତେ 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 ଭଲ ଭାବରେ ଟିକେ ଚିପୁଡ଼ିକି ଆହୁରି ତା'ର ରସ ବାହାର କରିବା। କେତେ ବାହାରୁଛି ଦେଖନ୍ତୁ। ଏମିତି ଭାବରେ ପୁରା ନଡ଼ିଆର ରସଟା ବାହାର କରିଦେବା। କେତେ ଆମର ରସ ବାହାରୁଛି। ତାକୁ ଭଲ ଭାବରେ ଚିପୁଡ଼ିକି ମୋର ବହୁତ ଗୁଡ଼ା ବାହାରିଲା। ତେଣୁ ମୁଁ ଆକୁ ଗୋଟେ ସିଲଭର ହାଣ୍ଡିରେ ତାକୁ ରଖିଦେବି। ଦେଖନ୍ତୁ କେତେ ଗୁଡ଼ା ବାହାରିଲା। ତାପରେ ମୁଁ ଆକୁ ଗ୍ୟାସରେ ବସାଇଦେବି। ତାକୁ ସିମ୍ରେ ରଖିବେନି, ଜୋର ଜଳେଇବେ, ଯେମିତି ଭଲ ଭାବରେ ଏଇଟା ଫୁଟିବ। ଫୁଟି ଫୁଟି ମରି ମରି ଏହାର ତେଲ ବାହାରିବ। ଆପଣମାନେ ଯଦି ଘିଅ ବାହାର କରିଥିବେ, ତାହେଲେ ଜାଣିପାରିବେ କେମିତି ଫୁଟେଇକି ବାହାର କରନ୍ତି, ସେମିତି ଭାବରେ ୟାକୁ ବାହାର କରିବେ। ଆଉ ଏଇ ନଡ଼ିଆ ତେଲଟା ବହୁତ ଭଲ ଦେହକୁ, ଯେକୌଣସି ସ୍କିନ୍ ଡିଜିଜ୍ ଆଉ କି ମୁଣ୍ଡର ଚୁଟି ବଢ଼ାଇବା ପାଇଁ ନିଜେ ଘରେ ଘରେ କରିବା ଏଇଟା ତେଲ ତ ବହୁତ ଭଲ। ଏଇ ନଡ଼ିଆ ତେଲଟା ଏମିତି ଘରେ ବନାନ୍ତୁ।
ଏଇଟା ଫୁଟି ଫୁଟି ମରିଯିବ, ପୁରା ଅଳ୍ପ ରହିବ। ଏମିତି ଦେଖନ୍ତୁ, ଆସ୍ତେ ଆସ୍ତେ କମି କମି ଯାଉଛି। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରାଇବ୍ ପାଖରେ ଗୋଟେ ବେଲ୍ ଆଇକନ୍ ଅଛି, ତାକୁ ବି ଆପଣ ଦବେଇବେ, ଯାହାଫଳରେ କି ମୋର ଯେଉଁ ନୂଆ ଭିଡ଼ିଓ ଛାଡ଼ିବି ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଚାଲିଯିବ। କେତେ କମି ଆସିଲାଣି, ପୁରା ମରି ମରି ଅଳ୍ପ ହେଇ ଆସିଲାଣି। ତାର ଫେଣ ବାହାରି ହେଲା ଭଳିଆ ହେଇଗଲାଣି। ତେଲ ଆସ୍ତେ ଆସ୍ତେ ଅଳ୍ପ ଅଳ୍ପ ଦେଖାଯାଉଛି। ତେଲ ପୁରା ଦେଖାଗଲାଣି, ବାହାରି ଆସିଲାଣି ତେଲ। ତାର ଯେଉଁ ଖଦଡ଼ା ଅଂଶଟା ଆଉ ଟିକେ ପୋଡ଼ିଗଲେ ପୁରା ନଡ଼ିଆ ତେଲ ପୁରା ପରଫେକ୍ଟ ହେଇଯିବ। ନହେଲେ ଟିକେ କଞ୍ଚା ରହିବ, ତାକୁ ବେଶୀ ଦିନ ବି ରହିବନି। କଞ୍ଚା ରହିଥିଲେ ତାକୁ ବେଶୀ ଦିନ ରହିବନି। ତାକୁ ଟିକେ ମାରିକି ତାର ଯେଉଁ ଖଦଡ଼ା ଅଂଶକୁ ତାକୁ ଏମିତି ଭାବରେ ବାହାରିବ। ଭଲ ଭାବରେ ଟିକେ ତାକୁ ପୋଡ଼ିଦେଲା ଭଳିଆ ତାକୁ କରିବେ। ଆଉ ଯେଉଁ ଖଦଡ଼ାଟା ଆମର ରହିଥିଲା, ନଡ଼ିଆ ରସ ବାହାରିଲା ପରେ ଯେଉଁ ନଡ଼ିଆଟା ଥିଲା, ସେଟାକୁ ଚାହିଁଲେ ଆପଣମାନେ ଫୋପାଡ଼ି ନ ଦେଇକି ନଡ଼ିଆ କୁରା ଚିନି ଦେଇକି ନଡ଼ିଆ କୁରା ବି କରିବେ, ବହୁତ ଟେଷ୍ଟ ଲାଗିବ, ସେଟା ବି ବଢ଼ିଆ ଲାଗେ। ତାକୁ ଫୋପାଡ଼ି ନ ଦେଇକି ଭାଜି ଦେଇକି ନଡ଼ିଆ କୋରା କରିପାରିବେ। କେତେ ତେଲ ବାହାରି ଆସିଲା। ତାର ତଳ ଗୁଡ଼ା ଆଉ ଟିକେ ପୋଡ଼ି ପୋଡ଼ି ଯିବ। ଏତେ ବହୁତ ବାସ୍ନା ବି ବହୁତ ବଢ଼ିଆ। ନଡ଼ିଆ ତେଲ ଯେଉଁଟା ନିଜେ ଘରେ କରିଥାନ୍ତୁ, ପୁରା ପିଓର ତେଲ, ସେଥିପାଇଁ ବହୁତ ବାସ୍ନା ହୁଏ। ନଡ଼ିଆ ତେଲ ବାହାରି ଆସିଲାଣି, ହେଇଗଲାଣି ମୋର। କଲର୍ ବି ଦେଖନ୍ତୁ ଚେଞ୍ଜ ହେଇ ଆସିଲାଣି। ୟାକୁ ମୁଁ ଏବେ ଗ୍ୟାସ୍ରୁ ବାହାର କରିଦେଇଛି। ତାପରେ ୟାକୁ ଆମେ ଛାଣିଦେବା। ଦେଖନ୍ତୁ କେତେ ସୁନ୍ଦର ତେଲ ବାହାରିଛି, ବାସ୍ନା ପୁରା ମହକୁଛି। ଆପଣମାନେ ଘରେ କଲେ ଜାଣିବେ କେତେ ବଢ଼ିଆ ତେଲ ଆର ବାହାରିବ। 4ଟା ନଡ଼ିଆ ମୁଁ ନେଇଥିଲି, ତ ଏତିକି ବୋତଲରେ ଏତିକି ତେଲ ମୋର ବାହାରିଛି, ନଡ଼ିଆ ତେଲ। ଦେଖନ୍ତୁ, ମୁଁ ତାକୁ ବୋତଲରେ ଛାଣିକି ରଖିଦେଇଛି। ଆକୁ ମୁଣ୍ଡରେ ଲଗେଇ ପାରିବେ, ଦେହରେ ବି ଲଗେଇ ପାରିବେ। Thank you.